ଶରୀରର କୌଣସି ଅଂଶ କଟିଗଲେ ରକ୍ତ ପ୍ରବାହ ବନ୍ଦ କରିବା ଲାଗି ରକ୍ତ ଜମାଟ ବାନ୍ଧିବା ହେଉଛି ଶରୀରର ଏକ ପ୍ରାକୃତିକ ପ୍ରକ୍ରିୟା। ମାତ୍ର ଶରୀରର ଅଭ୍ୟନ୍ତରରେ ରକ୍ତ ଜମାଟ ବାନ୍ଧିବା ହେଉଛି ଏକ ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା। ଥ୍ରମ୍ବୋସିସ୍ ଭାବେ ପରିଚିତ ରକ୍ତ ଜମାଟ ବାନ୍ଧିବା ପରି ଅସ୍ୱାଭାବିକତା ଶରୀର ଯେକୌଣସି ସ୍ଥାନରେ ଦେଖାଦେଇପାରେ। ଏହି ରକ୍ତ ଜମାଟ ଶରୀରରେ ଯେକୌଣସି ସ୍ଥାନରେ ସୃଷ୍ଟି ହୋଇ ରକ୍ତ ସଞ୍ଚାଳନକୁ ବାଧା ଦେଇପାରେ। ବେଳେବେଳେ ସମ୍ପୂର୍ଣ୍ଣ ବନ୍ଦ କରି ଏହା ମାରଣାତ୍ମକ ସ୍ଥିତି ଉପୁଜାଇଥାଏ। ଏହାର ଲକ୍ଷଣ ସ୍ୱରୂପ ହଠାତ୍ କୌଣସି ସ୍ଥାନ ଫୁଲିଯାଏ, ଲାଲ ପଡ଼ିଯାଏ। ବେଳେବେଳେ ଗଭୀର ପ୍ରଶ୍ୱାସ ନେବାବେଳେ ଛାତିରେ ଯନ୍ତ୍ରଣା ହୁଏ। ହୃତ୍ସ୍ପନ୍ଦନ ବଢ଼ିଯିବ ମଧ୍ୟ ଥ୍ରମ୍ବୋସିସ୍ର ଅନ୍ୟତମ ଲକ୍ଷଣ। ରକ୍ତ ଜମାଟ ବାନ୍ଧିବାରେ ପ୍ରମୁଖ ସ୍ଥାନ ହେଉଛି ଗୋଡ଼ରେ ଥିବା ଗଭୀର ଶିରା, ଯାହାକୁ ଡିପ୍ ଭେନ୍ ଥ୍ରମ୍ବୋସିସ୍ କୁହାଯାଏ। ଗୋଡ଼ରେ ରକ୍ତ ଜମାଟ ବାନ୍ଧିବାର ଅନେକ କାରଣ ରହିଛି। ପ୍ରଥମତଃ, ରକ୍ତ ସଞ୍ଚାଳନ କରାଯାଉଥିବା ହୃତ୍ପିଣ୍ଡଠାରୁ ଗୋଡ଼ ଦୁଇଟି ଅପେକ୍ଷାକୃତ ଦୂରରେ ଅବସ୍ଥିତ। ସୁତରାଂ ସେଠାରେ ରକ୍ତ ପ୍ରବାହର ଚାପ କମ୍ ରହିଥାଏ। କୌଣସି ଜମାଟ ରକ୍ତକୁ ଦୂର କରିବା ପାଇଁ ରକ୍ତ ପ୍ରବାହର ଚାପ ଯଥେଷ୍ଟ ହୋଇନଥାଏ। ସେପରି ଦୀର୍ଘ ସମୟ ଧରି ଶଯ୍ୟାରେ ବିଶ୍ରାମ ନେଲେ କି ବିମାନ ଯାତ୍ରା ବେଳେ କି ଶାରୀରିକ ନିଷ୍କ୍ରିୟତା ଯୋଗୁଁ ଗୋଡ଼ରେ ରକ୍ତ ପ୍ରବାହ କମିଯାଏ, ରକ୍ତ ଜମାଟ ବାନ୍ଧିବାର ଆଶଙ୍କା ରହିଥାଏ। ଏଥିରୁ ବର୍ତ୍ତିବା ପାଇଁ ଦୈନିକ ଅତିକମରେ 30 ମିନିଟ୍ ବ୍ୟାୟାମ କି ଶାରୀରିକ ପରିଶ୍ରମ କରିବା ଉଚିତ। ଚୌକିରେ ବସି ଦୀର୍ଘ ସମୟ କାମ କରୁଥିଲେ କି ଗାଡ଼ି ମଟରରେ ଦୀର୍ଘ ଯାତ୍ରା କରୁଥିଲେ ମଝିରେ ମଝିରେ ଗୋଡ଼ ଦୁଇଟିକୁ ସିଧା କରି ରକ୍ତ ପ୍ରବାହକୁ ସୁଗମ କରିବା ଜରୁରୀ। ଯଥେଷ୍ଟ ପାଣି ପିଇ ରକ୍ତକୁ ଅଧିକ ତରଳ କରି ରକ୍ତ ଜମାଟକୁ ଦୂର କରିହେବ। ମୋଟାପଣ ଓ ଧୂମପାନ ଯୋଗୁଁ ରକ୍ତରେ ଜମାଟ ଆଶଙ୍କା ବଢ଼ିଥାଏ।